ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତେଇବି +3 online form fill up ବିଷୟରେ। ଓକେ, ତ how to apply, କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, step by step all details ବତେଇବି ନିଜ ମୋବାଇଲରେ। +3 application form fill up and apply online, apply now. Okay, ତ ଆଜିର ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଆପ୍ଲାଏ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଗୁଗଲ୍ ଅନ୍ କରିବା ପାଇଁ ପଡ଼ିବ। ଗୁଗଲ୍ ଅନ୍ କରିସାରିଲା ପରେ ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ ସାମ୍ସ। ଓକେ, ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସୁଥିବ ସାମ୍ସ ଓଡ଼ିଶା। ତ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ସାମ୍ସର ଅଫିସିଆଲ୍ ସାଇଟ୍ଟି ଓପେନ୍ ହେଇଯାଉଥିବ। ଆପଣମାନେ ଦେଖିପାରୁଥିବେ ଏଠାରେ ହାୟର ଏଜୁକେସନ୍ ଡିଗ୍ରୀ +3। ତ ସିମ୍ପଲି ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ID password create କରୁଛନ୍ତି, ସିମ୍ପଲି ଲଗ୍ଇନ୍ କରିବେ। ଆଉ ଯଦି ID password create କରିନାହାନ୍ତି, ସିମ୍ପଲି ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆର ID create କରିସାରିଛି, ତ ସିମ୍ପଲି ମୁଁ ଲଗ୍ଇନ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ତ କ୍ୟାପଚାଟାକୁ ଦେଇଦେବେ। କ୍ୟାପଚାଟାକୁ ଦେଇଦେଲା ପରେ ଆପଣମାନଙ୍କର ସିମ୍ପଲି କ'ଣ କରିବେ? ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିଯାଉଥିବ, ଆପଣଙ୍କର କେପ୍ ଆପ୍ଲିକେସନ୍ ପ୍ରୋସେସ୍। ଓକେ, ତ ଏଥର ଆପଣଙ୍କୁ କହି ରଖୁଛି, ପ୍ରଥମେ ଏଥର ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ରହିଛି ଆପଣଙ୍କ ତିନିଟା ଡଟ୍। ତ ସେଥିରେ କେପ୍ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, "To enable the CAP apply link, please click on pay CAP fees to make payment." Okay, ତ ଫାର୍ଷ୍ଟ ଆପଣମାନଙ୍କୁ ଯେ କ୍ୟାପ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ମତଲବ ଆପଣଙ୍କୁ କ୍ୟାପ୍ ପେମେଣ୍ଟ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ ଯେ କେଉଁ ଥ୍ରୁରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ଏଇଟା ଆପଣଙ୍କର କାଟାଗୋରୀ ସିଲେକ୍ଟ କରିବେ, ST, SC ଯାହା ବି ଅଛି ସେ ଅନୁସାରେ ଆପଣଙ୍କର ପଇସା ପଡ଼ିବ। ତ ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଗଲ? ତ ଫ୍ରେଣ୍ଡସ୍, ଆପଣମାନେ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆପ୍ଲିକେସନ୍ ଫର୍ମଟା ସହ, ଯେଉଁଟାକି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବୋଲି କୁହାହେଉଛି। ତ ଏଠାରେ ଆପଣଙ୍କର ସବୁ କିଛି ଆସିଯାଉଥିବ, ମନି ରିସିପ୍ଟ ନମ୍ବର ମଧ୍ୟ ଆସିଯାଉଥିବ ଏଠାରେ। ଓକେ, ଦେନ୍ ତାପରେ ଆପଣମାନେ ଦେଖିପାରୁଥିବେ ଯାହାକି ହେଉଛି କେଉଁ ବୋର୍ଡ଼ରୁ ଆପଣମାନେ ପାସ୍ କରିଥିଲେ, ନେମ୍ ଅଫ୍ ଏକ୍ଜାମିନେସନ୍ ବୋର୍ଡ଼ ଆପଣଙ୍କର। ଓକେ, ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କେଉଁ ଇୟର୍ରେ ପାସ୍ କରିଥିଲେ, ଏକ୍ଜାମ୍ ଟାଇପ୍ ଆନୁଆଲ୍ ଏକ୍ଜାମ୍ରେ ପାସ୍ କରିଥିଲେ ନା ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ରେ ପାସ୍ କରିଥିଲେ, ସିଲେକ୍ଟ କରିବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକ୍ ଡିଟେକ୍ଟ କରିନେବ ଆପଣଙ୍କର ନେମ୍, ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ସବୁକିଛି ଡିଟେକ୍ଟ କରିନେବ। ଓକେ, ଡିଟେକ୍ଟ କରିସାରିଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣମାନେ ଦେବେ, ଯାହାକି ବ୍ଲଡ଼ ଗ୍ରୁପ୍, ଜେଣ୍ଡର, ରିଲିଜିଅନ୍, ଆପଣଙ୍କର date of birth, Aadhaar number and ଆପଣଙ୍କର ମୋବାଇଲ୍ ନମ୍ବର ଆପଣମାନେ ଦେବେ। ଓକେ, ଦେନ୍ ଦେଲା ପରେ ଆସୁଛି ଆପଣଙ୍କର 6 ନମ୍ବର ପଏଣ୍ଟ, ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ଆଡ୍ରେସ୍ କ'ଣ ଅଛି, ଆଡ୍ରେସ୍ ସବୁ ଯାକ ଫିଲ୍ କରିବେ, ହ୍ୱାଟ୍ସଆପ୍ ନମ୍ବର ଦେବେ, ଇମେଲ୍ ID ଦେବେ। ଦେନ୍ ଦେଲା ପରେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଆସୁଛି ରିଜର୍ଭେସନ୍ ଡିଟେଲ୍ସ। ଯଦି ଆପଣଙ୍କର ରିଜର୍ଭେସନ୍ ନାହିଁ ତ ସିଲେକ୍ଟ କରିବେ ନାହିଁ, ଯଦି ଅଛି ତ ସିଲେକ୍ଟ କରନ୍ତୁ। ଓକେ, ନହେଲେ ଆପଣମାନେ ବହୁତ ହଇରାଣ ହେବେ। ତ ଆପଣଙ୍କର ଯାହା ବି ଥିବ, ST, SC କିମ୍ବା ଆପଣଙ୍କର ଜେନେରାଲ୍ କାଟାଗୋରୀ ଥିବ, ସେଇଟା ଆପଣମାନେ ସିଲେକ୍ଟ କରିବେ। ଯେଉଁଟା ସାର୍ଟିଫିକେଟ୍ ଅଛି ସେଇଟା ହିଁ ସିଲେକ୍ଟ କରିବେ, ବୁଝିଲା? ନହେଲେ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ବହୁତ ହି ହଇରାଣ ହେବେ, କହିଦେଉଛି ଆଗରୁ। ଦେନ୍ ତାପରେ ଦେଖନ୍ତୁ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ଇନଫର୍ମେସନ୍। ଯଦି ଆପଣଙ୍କର PWD category ହେଇଥାନ୍ତି ତ ସେଇଟା ଆପଣଙ୍କର 40%ରୁ ଅଧିକା ଅଛି ତ ଆପଣମାନେ କ୍ଲେମ୍ କରିପାରିବେ, ଆଉ ଯଦି ନ ତ ନ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ତାପରେ ଆସୁଛି ଆପଣଙ୍କର ୱେଟେଜ୍ ଡିଟେଲ୍ସ। ଯଦି ଆପଣଙ୍କର ୱେଟେଜ୍ ସାର୍ଟିଫିକେଟ୍ NCCର, NSSର, କ୍ୟାମ୍ପର କିଛି ଅଛି ଆପଣଙ୍କ ପାଖରେ, ସେଇଟା ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ, ଆଉ ଯଦି ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର detail mark secured in +2 examination mark. ତ ଏଇଟା ଯେତେବେଳେ ଆପଣମାନଙ୍କର ରୋଲ୍ ନମ୍ବରଟା ଦେଇଦେବେ, ଅଟୋମେଟିକ୍ ଡିଟେକ୍ଟ କରିନେବ ଆପଣଙ୍କର ମାର୍କ। ବଟ୍ ଆପଣଙ୍କୁ ଚେକ୍ କରିବାର ଅଛି ଯେ କେତେ ମାର୍କ ଅଛି। ଭୁଲ ଭାଲ ଥିଲେ ଆପଣମାନେ କରେକ୍ସନ୍ କରିପାରିବେ, ଆଉ ଯଦି ଠିକ୍ ଅଛି ତ ଓକେ। ଓକେ, ଦେନ୍ ତାପରେ ସିଲେକ୍ଟ କରିବା ପାଇଁ ଆସିବ, "Have you studied Odia +2?" Yes ଉପରେ କ୍ଲିକ୍ କରିଦେବେ। ଓକେ, ଓଡ଼ିଆ ମିଡ଼ିୟମ୍ ଉପରେ ଆପଣମାନେ ପଢ଼ୁଥିଲେ, ଓଡ଼ିଆ ୟେସ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ତାପରେ ଆସିଲା ଆପଣଙ୍କର income details of parents. Okay, ତ ଆପଣଙ୍କର ପିତାମାତା କ'ଣ କରନ୍ତି ସେଇଟା ଆପଣମାନେ ସିଲେକ୍ଟ କରିବେ। ଯାହା କରୁଥିବେ ସେଇଟା ଆପଣ ସିଲେକ୍ଟ କରିବେ ଆଣ୍ଡ ଆପଣଙ୍କର ଇନକମ୍ କେତେ ସେଟା ସିଲେକ୍ଟ କରିବେ। ଓକେ, ଦେନ୍ ତାପରେ ଆସୁଛି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍। ତ ବ୍ୟାଙ୍କ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ମାଣ୍ଡେଟରୀ। ଓକେ, ଯେଉଁଥିରେ କି ଆପଣଙ୍କର ପରେ ଫ୍ୟୁଚରରେ ଆପଣଙ୍କର ଯେଉଁ ବି ଆମାଉଣ୍ଟ ଗୁଡ଼ା ରିଫଣ୍ଡ ହେବାର ଅଛି, ସେଇଟା ଆପଣଙ୍କର ଆକାଉଣ୍ଟକୁ ହିଁ ଆସିବ। ତ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ଯଥାଶୀଘ୍ର ଖୋଲିକି ଆପ୍ଲାଏ କରନ୍ତୁ। ଓକେ, ତ ଆପଣଙ୍କର ପାସବୁକ୍ ନମ୍ବର ଦେବେ, ବ୍ୟାଙ୍କ ନମ୍ବର ଦେବେ, IFSC code ନେବେ, ଦେନ୍ ଆପଣଙ୍କର ବ୍ରାଞ୍ଚ ନେମ୍ ମଧ୍ୟ ଆପଣଙ୍କର ଅଟୋମେଟିକ୍ ଡିଟେକ୍ଟ କରିନେବ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର record of institutional last attend. ତ ଆପଣଙ୍କର କେଉଁ ସ୍କୁଲରେ ବା କେଉଁ କଲେଜରେ ପଢ଼ୁଥିଲେ ଲାଷ୍ଟ, ତ ସେ ବିଷୟରେ ଆପଣମାନେ ଫିଲ୍ଅପ୍ କରିବେ ଏଠାରେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି କଲେଜ ଅପସନ୍। କେତେଟା କଲେଜ ଅପସନ୍ ଦେଇପାରିବେ? ତ ସେମିତି କିଛି ଏଥର ଅପସନ୍ ଦେଇପାରିବାର ସେମିତି କିଛି ନିୟମ ନାହିଁ। ଆଗରୁ ଥିଲା ମିନିମମ୍ 5ଟା, ମ୍ୟାକ୍ସିମମ୍ 20ଟା, ବଟ୍ ଏଥର ଆପଣମାନେ ଗୋଟେ ଚାହିଁଲେ ଗୋଟେ, 10ଟା ଚାହିଁଲେ 10ଟା, 30ଟା ଚାହିଁଲେ 30ଟା ଦେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଓକେ, ତ କଲେଜ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ଇଚ୍ଛା ହେଉଛି, ସେ ସେ କଲେଜ ଗୁଡ଼ାକୁ ଫାଷ୍ଟ ଅପସନ୍ ରଖିବେ, because ଆପଣଙ୍କର ବହୁତ ସାରା ଅପସନ୍ ରହୁଛି ଏଥର। ଫାଷ୍ଟ ଫେଜ୍ରୁ ଆରମ୍ଭ କରିକି ସିକ୍ସ ଫେଜ୍ ଯାଏଁ ରହୁଛି। ତ ଆପଣଙ୍କୁ ନିଜ ମନପସନ୍ଦର କଲେଜରେ ଚାନ୍ସ ପାଇବାର ବହୁତ ହି ଚାନ୍ସେସ୍ ରହୁଛି। ଓକେ, ତ ଯେଉଁ ଯେଉଁ କଲେଜ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେହି କଲେଜଟିକୁ ପ୍ରଥମ ଅପସନ୍ରେ ହିଁ ରଖିବେ। ଆଉ ଯଦି ଗୋଟେ ଆପଣମାନେ ଚାହୁଁଛନ୍ତି ଗୋଟେ କଲେଜରେ ତିନି ଚାରିଟା ଅନର୍ସରେ ଆପ୍ଲାଏ କରିବା ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ତାପରେ ଆପଣଙ୍କର ଆଉ ଗୋଟେ ଅପସନ୍ ଶୋ ହେବ, common application form. Okay, common application form ଯଦି ଆଉ ଗୋଟେ ଶୋ ହୁଏ ଆପଣଙ୍କ ସାମ୍ନାରେ, "Your application is not auto validated, please visit nearest SAMS research centre." Okay, ତ ଯେଉଁ ପିଲାମାନଙ୍କର ଆପଣଙ୍କର ଅଟୋ ଭ୍ୟାଲିଡେଟେଡ୍ ହେବ ନାହିଁ, ତାଙ୍କର ଏଇଭଳିଆ କିଛି ଲେଖା ଆସିବ। ତ ତାଙ୍କୁ ଯାଇକି ଆପଣଙ୍କର SRC ସେଣ୍ଟରରେ ତାଙ୍କର ଫର୍ମଟିକୁ ନେଇକି ଭ୍ୟାଲିଡେଟେଡ୍ କରିବା ପାଇଁ ପଡ଼ିବ। ଓକେ, ବୁଝିହେଲା? ଆଉ ଯେତେବେଳେ ଆପଣଙ୍କ ସିଲେକ୍ସନ୍ ହେବ, ତ ଆପଣଙ୍କର ଏଇ ଟାଇପ୍ର ଇଣ୍ଟିମେସନ୍ ଲେଟର୍ କିଛି ଆସିବ। ଇଣ୍ଟିମେସନ୍ ଲେଟର୍ ଆସିଲା ପରେ ଦେଇକି ଆପଣଙ୍କର ଆଡ଼ମିସନ୍ଟି ହେବ, ବୁଝିଲା? ତ ଏସବୁ ପ୍ରୋସେସ୍ରେ ଆପଣଙ୍କର ଆଡ଼ମିସନ୍ଟି ହେଇଥାଏ। ବାସ୍, ଆପଣମାନଙ୍କୁ ଡେମୋ ଦେଖେଇଥିଲି କେଉଁ ଟାଇପ୍ରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠାରେ ସବୁ କିଛି ଫିଲ୍ଅପ୍ ହେଇକି ଅଛି। ଆଉ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ମୁଁ ଗୋଟେ CAP application form already fill up କରିସାରିଛି, ସେୟାର କରିସାରିଛି। ଆପଣମାନେ ସେଇ ଟାଇପ୍ର ଫିଲ୍ଅପ୍ କରିକି ଆରାମସେ ଆପ୍ଲାଏ କରିପାରିବେ ନିଜ ଘରେ ହିଁ, ବୁଝିଗଲା? ଆଉ ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। Thank you.